ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। 2022 ମସିହା ନଭେମ୍ବର ମାସ 23 ତାରିଖ ଦିନ ଦେବଗୁରୁ ବୃହସ୍ପତି ତାଙ୍କ ସ୍ୱରାଶି ମୀନ ରାଶିରେ ବକ୍ରିରୁ ମାର୍ଗୀ ହୋଇଯିବେ, ଯାହାଫଳରେ 12 ଗୋଟି ରାଶିମାନଙ୍କ ଉପରେ ଏହାର ଅନେକ ଶୁଭ ଫଳ ଗୁଡ଼ିକ ପ୍ରାପ୍ତି ହେବ। ଦର୍ଶକ ବନ୍ଧୁ, ଗ୍ରହ ଯେତେବେଳେ ବକ୍ରି ଚଳନ କରୁଥାଏ, ସେ ପ୍ରାୟତଃ କିଛି କିଛି କ୍ଷେତ୍ରରେ ଗୋଟେ ବ୍ୟକ୍ତିର ଜୀବନରେ ବାଧା ପ୍ରତିବନ୍ଧକ ଦେଇଥାଏ ବା ପୁରୁଣା କାର୍ଯ୍ୟଗୁଡ଼ିକ ଅଧିକ ତ୍ୱରାନ୍ୱିତ ହୋଇଥାଏ। ଗୋଟେ କାମକୁ ସେ ବାରମ୍ବାର ପ୍ରୟାସ କରିଥାଏ। ଯିବା ଆସିବା, ଧାଁ ଦୌଡ଼ା ଅନେକ କ୍ଷେତ୍ରରେ ଲାଗି ରହିଥାଏ ଗୋଟେ କାର୍ଯ୍ୟକୁ କରିବା ପାଇଁ। ଦେବଗୁରୁ ବୃହସ୍ପତି ଆପଣଙ୍କ ଜୀବନରେ ଅନେକ ସଫଳତା ପ୍ରଦାନ କରିଥାନ୍ତି, ମାନ ସମ୍ମାନ ବୃଦ୍ଧି କରିଥାନ୍ତି, ଧର୍ମ କାର୍ଯ୍ୟରେ ସଫଳତା ଦେଇଥାନ୍ତି, ଶୁଭ ମାଙ୍ଗଳିକ କାର୍ଯ୍ୟକ୍ଷେତ୍ରରେ ଆପଣଙ୍କୁ ଅନେକ ସଫଳତା ଦେବା ସହିତ ଶିକ୍ଷା, ସନ୍ତାନ, ଧନ, ଭାଗ୍ୟ ଲାଭ ଏବଂ କନ୍ୟାମାନଙ୍କର ଦାମ୍ପତ୍ୟ ଜୀବନରେ ସୁଖ ମଧ୍ୟ ପ୍ରଦାନ କରିଥାନ୍ତି। ଦେବଗୁରୁ ବୃହସ୍ପତି ଜନ୍ମଜାତକରେ ବଳବାନ ରହିଥିଲେ ଏସବୁ ସୁଖ ଗୋଟେ ବ୍ୟକ୍ତିକୁ ପ୍ରାପ୍ତି ହୋଇଥାଏ। ଯେହେତୁ ଦେବଗୁରୁ ବୃହସ୍ପତି ମୀନ ରାଶିରେ ମାର୍ଗୀ ଚଳନ କରିବେ, ଅନେକ କ୍ଷେତ୍ରରେ ଶୁଭ ଫଳ ଗୁଡ଼ିକ ବୃଦ୍ଧି ପାଇବ। ଯେଉଁ ସବୁ ବାଧା ପ୍ରତିବନ୍ଧକ ଗୁଡ଼ିକ କିଛି କିଛି ଲାଗି ରହୁଥିଲା, ତାହା ମଧ୍ୟ ଧୀରେ ଧୀରେ ସର୍ଟ ଆଉଟ୍ ହୋଇଯିବ। ଦେବଗୁରୁ ବୃହସ୍ପତି 2023 ମସିହା ଏପ୍ରିଲ ମାସ 21 ତାରିଖ ଦିନ ମୀନ ରାଶିରୁ ମେଷ ରାଶିରେ ପ୍ରବେଶ କରିବେ। ଦର୍ଶକ ବନ୍ଧୁ, ଆସନ୍ତୁ ଜାଣିବା ମେଷ ଠାରୁ ମୀନ ରାଶିର ଫଳାଫଳ କିପରି ରହିବ। ମେଷ ରାଶିର ଦ୍ୱାଦଶ ସ୍ଥାନରେ ବୃହସ୍ପତିଙ୍କର ଚଳନ ରହିଛି। ବୃହସ୍ପତି ମାର୍ଗୀ ଅବସ୍ଥାରେ ଚଳନ ଆରମ୍ଭ କରିବେ, ଯାହାଫଳରେ ବିଦେଶ ଯାତ୍ରା କ୍ଷେତ୍ରରେ ଅନେକ ସଫଳତା ଓ ସୁଯୋଗ ଆପଣଙ୍କୁ ପ୍ରାପ୍ତି ହେବ। ଧାର୍ମିକ କାର୍ଯ୍ୟ ଏବଂ ଶୁଭ ମାଙ୍ଗଳିକ କାର୍ଯ୍ୟରେ ଅଧିକ ବ୍ୟୟ ବଢ଼ିବାର ସମ୍ଭାବନା ମଧ୍ୟ ରହିଛି। ସେସବୁ କାର୍ଯ୍ୟଗୁଡ଼ିକ ତ୍ୱରାନ୍ୱିତ ହେବ। ବୁଲାବୁଲି ପାଇଁ ଆପଣଙ୍କର ସମୟ ଗୁଡ଼ିକ ପ୍ରଶସ୍ତ ରହିବ। ଆପଣ ହୁଏତ ଭଲ ଜାଗାକୁ ଟ୍ରାନ୍ସଫର ଇତ୍ୟାଦି ମଧ୍ୟ ହୋଇ ଯାଇପାରନ୍ତି, କିମ୍ବା ଏହି ସମୟରେ ପ୍ରାୟତଃ ଅଧିକ ନିବେଶ ବିଭିନ୍ନ କ୍ଷେତ୍ରରେ ମଧ୍ୟ କରିବାର ସମ୍ଭାବନା ରହିଛି। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିବା ବୃଷ ରାଶିର ଫଳାଫଳ କିପରି ରହିବ। ବୃଷ ରାଶିର ବ୍ୟକ୍ତିମାନଙ୍କ ପାଇଁ ଗୁରୁଶୁଦ୍ଧି ରହିବ। ଏକାଦଶ ସ୍ଥାନରେ ବୃହସ୍ପତିଙ୍କର ଚଳନ ରହୁଥିବାରୁ ସମସ୍ତ ପ୍ରକାର ଶୁଭ ମାଙ୍ଗଳିକ କାର୍ଯ୍ୟ ଯଥା ବିବାହ, ଗୃହାରମ୍ଭ, ଗୃହ ପ୍ରବେଶ ଇତ୍ୟାଦି ଯେତେ ପ୍ରକାର ଶୁଭ କାର୍ଯ୍ୟ ଗୁଡ଼ିକ ରହିଛି, ଆପଣ କରିପାରିବେ। ଘରକୁ ପ୍ରସ୍ତାବ ଯଦି ଆସୁଛି, ଫାଇନାଲ ହେବା ପାଇଁ ଅତ୍ୟନ୍ତ ଶୁଭ ସମୟ ରହିବ। ସନ୍ତାନ ସୁଖ ଆପଣଙ୍କୁ ପ୍ରାପ୍ତି ହେବ। ଆର୍ଥିକ କ୍ଷେତ୍ରରେ ଅନେକ ଉନ୍ନତି ଆସିବ, ତଥା ରୋଜଗାର ଆପଣଙ୍କର ବଢ଼ିବାର ସମ୍ଭାବନା ରହିଛି। ନୂତନ କିଛି ଅପରଚ୍ୟୁନିଟି ଆପଣ ଏହି ସମୟରେ ପ୍ରାପ୍ତି କରିବାର ସମ୍ଭାବନା ରହିଛି। ବ୍ୟବସାୟ ବାଣିଜ୍ୟ ଯେଉଁମାନେ କରୁଛନ୍ତି, କାରବାର କ୍ଷେତ୍ରରେ ଅନେକ ଉନ୍ନତି ପ୍ରଗତି ଆସିବାର ସମ୍ଭାବନା ରହିଛି। ହାତକୁ ଭଲ ପଇସା କିଛି ଆସିବାର ସମ୍ଭାବନା ମଧ୍ୟ ଏହି ସମୟରେ ରହିଛି। ଶିକ୍ଷାର୍ଥୀମାନେ ଅନେକ ଦିଗରେ ସଫଳତା ପ୍ରାପ୍ତି କରିବେ ଏବଂ ସେମାନଙ୍କର ପରିଶ୍ରମର ଫଳ ମଧ୍ୟ ସେମାନେ ଏହି ସମୟରେ ପ୍ରାପ୍ତି କରିବାର ସମ୍ଭାବନା ରହିଛି। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିବା ମିଥୁନ ରାଶିର ଫଳାଫଳ କିପରି ରହିବ। ମିଥୁନ ରାଶିର ଦଶମ ସ୍ଥାନରେ ବୃହସ୍ପତିଙ୍କର ଚଳନ ରହିବ। ବୃହସ୍ପତି ମାର୍ଗୀ ଅବସ୍ଥାରେ ଚଳନ କରିବେ। ହଂସ ନାମକ ରାଜଯୋଗ ପ୍ରାପ୍ତି କରିବେ। ଆପଣଙ୍କର କ୍ୟାରିୟର ବା କର୍ମକୁ ନେଇ ଯେଉଁ ସବୁ ବାଧା ପ୍ରତିବନ୍ଧକ ଲାଗି ରହୁଥିଲା, ତାହା ଧୀରେ ଧୀରେ ସର୍ଟ ଆଉଟ୍ ହୋଇଯିବ। ନୂତନ କର୍ମ ଗୁଡ଼ିକ ଆପଣ ଆରମ୍ଭ କରିପାରିବେ ଏବଂ ନୂତନ କର୍ମ ନିଯୁକ୍ତି ପାଇବାର ସମ୍ଭାବନା ଅଧିକ ଏହି ସମୟରେ ରହିବ। ତେଣୁ ଆପଣ ପରିଶ୍ରମ କରନ୍ତୁ, କର୍ମଯୋଗ ଗୁଡ଼ିକ ଭଲ ରହିବ ଏବଂ କର୍ମକ୍ଷେତ୍ରରୁ ପରିଶ୍ରମ ଅନୁଯାୟୀ ମାନ ସମ୍ମାନ ମଧ୍ୟ ଆପଣ ପ୍ରାପ୍ତି କରିବେ। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିବା କର୍କଟ ରାଶିର ଫଳାଫଳ କିପରି ରହିବ। କର୍କଟ ରାଶିର ନବମ ସ୍ଥାନରେ ବୃହସ୍ପତିଙ୍କର ମାର୍ଗୀ ଚଳନ ରହିବ, ଯାହାଫଳରେ ଶୁଭ ମାଙ୍ଗଳିକ କାର୍ଯ୍ୟଗୁଡ଼ିକ ଘରେ ଏବଂ ବାହାରେ ମଧ୍ୟ ଆପଣ କରିପାରିବେ। ସମସ୍ତ ପ୍ରକାର ଦେବ କାର୍ଯ୍ୟ, ବିବାହ, ଗୃହ ଆରମ୍ଭ, ଭୂମି ପୂଜା, ଗୃହ ପ୍ରତିଷ୍ଠା ଇତ୍ୟାଦି ଯେତେ ପ୍ରକାର ଶୁଭ ମାଙ୍ଗଳିକ କର୍ମ ରହିଛି, ଆପଣ ଘରେ ଏହି ସମୟରେ କରିପାରିବେ। ତୀର୍ଥସ୍ଥଳକୁ ଭ୍ରମଣର ସୁଯୋଗ ଆପଣଙ୍କୁ ପ୍ରାପ୍ତି ହେବ। ପିତାଙ୍କ ସହିତ ସମ୍ପର୍କ ବୃଦ୍ଧି ପାଇବ। ଏହା ସହିତ ବିଦ୍ୟାର୍ଥୀମାନେ ସଫଳତା ପ୍ରାପ୍ତି କରିବେ। ସନ୍ତାନ ସୁଖ ପ୍ରାପ୍ତି ହେବ। ଗର୍ଭଧାରଣ କରିବା ପାଇଁ ଅତ୍ୟନ୍ତ ଶୁଭ ସମୟ ଆପଣଙ୍କ ରାଶିରେ ଭୋଗ ହେବ। ଆର୍ଥିକ କ୍ଷେତ୍ରରେ ଉନ୍ନତି ଆସିବ। ଆପଣଙ୍କର ଭାଗ୍ୟ ଭବିଷ୍ୟତ ଉଜ୍ଜଳମୟ ହେବ। ଉଚ୍ଚଶିକ୍ଷା କ୍ଷେତ୍ରରେ ଛାତ୍ରଛାତ୍ରୀମାନେ ଭଲ ପ୍ରଦର୍ଶନ କରିବାର ସମ୍ଭାବନା ରହିଛି। ନିଜର ରୋଜଗାର ମଧ୍ୟ ବିଭିନ୍ନ କ୍ଷେତ୍ରରୁ ବଢ଼ିବାର ସମ୍ଭାବନା ରହିଛି। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିବା ସିଂହ ରାଶିର ଫଳାଫଳ କିପରି ରହିବ। ସିଂହ ରାଶିର ଅଷ୍ଟମ ସ୍ଥାନରେ ବୃହସ୍ପତିଙ୍କର ଚଳନ ରହିବ। ବୃହସ୍ପତି ମାର୍ଗୀ ଅବସ୍ଥାରେ ଚଳନ କରୁଥିବାରୁ ଗୁରୁତର ରୋଗ ବ୍ୟାଧି ଯେଉଁ ସବୁ ଲାଗି ରହୁଥିଲା, ସେଥିରୁ ଆପଣଙ୍କୁ ଉପଶମ ମିଳିବ ଏବଂ ଏହି ସମୟରେ ଡାକ୍ତରଙ୍କର ପରାମର୍ଶ ନେଇ ସେସବୁ ରୋଗ ବ୍ୟାଧିରୁ ମଧ୍ୟ ଆପଣ ମୁକୁଳି ପାରିବେ ବା ମୁକ୍ତି ମଧ୍ୟ ପାଇପାରିବେ। ଆକସ୍ମିକ ଭାବେ ସମୟ ସମୟ ରୋଜଗାର ମଧ୍ୟ ଆପଣଙ୍କର ବଢ଼ିବାର ସମ୍ଭାବନା ରହିଛି। ଆଧ୍ୟାତ୍ମିକ କର୍ମରେ ଅଧିକ ରୁଚି ବଢ଼ିବାର ସମ୍ଭାବନା ରହିଛି। ଗବେଷଣା କ୍ଷେତ୍ରରେ ଛାତ୍ରଛାତ୍ରୀମାନେ ଆଗକୁ ମଧ୍ୟ ବଢ଼ିବାର ସମ୍ଭାବନା ରହିଛି। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିବା କନ୍ୟା ରାଶିର ଫଳାଫଳ କିପରି ରହିବ। କନ୍ୟା ରାଶିର ସପ୍ତମ ସ୍ଥାନରେ ବୃହସ୍ପତିଙ୍କର ଚଳନ ରହିଛି। ବୃହସ୍ପତି ମାର୍ଗୀ ଅବସ୍ଥାରେ ଚଳନ କରୁଥିବାରୁ ଆପଣଙ୍କ ରାଶିରେ ହଂସ ନାମକ ରାଜଯୋଗ ରହିବ, ଯାହାଫଳରେ ଘରେ ଶୁଭ ମାଙ୍ଗଳିକ କାର୍ଯ୍ୟଗୁଡ଼ିକ କରିପାରିବେ, ଯଥା ବିବାହ, ଗୃହାରମ୍ଭ, ଭୂମି ପୂଜା, ଗୃହ ପ୍ରତିଷ୍ଠା ଇତ୍ୟାଦି ସମସ୍ତ ପ୍ରକାର ଶୁଭ ମାଙ୍ଗଳିକ କାର୍ଯ୍ୟରେ ଆପଣଙ୍କୁ ସଫଳତା ମିଳିବାର ସମ୍ଭାବନା ରହିଛି। ବିବାହ ପ୍ରସ୍ତାବ ଗୁଡ଼ିକ ଫାଇନାଲ ହେବାର ଅନେକ ସମ୍ଭାବନା ମଧ୍ୟ ଆପଣଙ୍କ ରାଶିରେ ରହିଛି। ଦୂର ସ୍ଥାନକୁ ଯାତ୍ରାର ସୁଯୋଗ ପ୍ରାପ୍ତି ହେବ। ସ୍ତ୍ରୀର ସୁଖ ବଢ଼ିବ। ବ୍ୟବସାୟ ବାଣିଜ୍ୟରେ ଅନେକ ଅଗ୍ରଗତି କରିବେ। କାରବାର କ୍ଷେତ୍ରରେ ବୃଦ୍ଧି ପରିଲକ୍ଷିତ ହେବାର ଯୋଗ ରହିଛି। ନୂତନ କର୍ମ ବ୍ୟବସାୟ ବାଣିଜ୍ୟକୁ ନେଇ ଆରମ୍ଭ କରିବାର ସମ୍ଭାବନା ରହିଛି। ସ୍ତ୍ରୀ ବା ଆପଣଙ୍କର ଜୀବନସାଥୀଙ୍କର ସହଯୋଗ ମିଳିବାର ଅନେକ ସମ୍ଭାବନା ରହିଛି। ପୂର୍ବରୁ ଯେଉଁ ସବୁ ବାଦ ବିବାଦ ଲାଗି ରହୁଥିଲା, ତାହା ଧୀରେ ଧୀରେ ସର୍ଟ ଆଉଟ୍ ମଧ୍ୟ ଏହି ସମୟରେ ହୋଇଯିବ। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିବା ତୁଳା ରାଶିର ଫଳାଫଳ କିପରି ରହିବ। ତୁଳା ରାଶିର ଷଷ୍ଠ ସ୍ଥାନରେ ବୃହସ୍ପତିଙ୍କର ଚଳନ ରହୁଛି। ବୃହସ୍ପତି ପ୍ରାୟତଃ ମାର୍ଗୀ ଅବସ୍ଥାରେ ଚଳନ କରିବେ, ଯାହାଫଳରେ ଆପଣଙ୍କର ଆର୍ଥିକ କ୍ଷେତ୍ରରେ ଉନ୍ନତି ଆସିବ। କିପରି? ଯଦି ଆପଣ ଋଣ ଇତ୍ୟାଦି ନେଇଥିଲେ, ଋଣରୁ ଏହି ସମୟରେ ମୁକ୍ତି ପାଇପାରିବେ, ଋଣ ଗୁଡ଼ିକ ପରିଶୋଧ କରିପାରିବେ, ଯାହାଫଳରେ ଯେଉଁ ସବୁ ବର୍ଡ଼ନ ଆପଣଙ୍କର ମୁଣ୍ଡରେ ରହିଥିଲା ବା ବୋଝ ରହିଥିଲା, ସେଥିରୁ ମଧ୍ୟ ଆପଣଙ୍କୁ କିଛି ପରିମାଣରେ ହାଲକା ଅନୁଭବ ହେବ ବା ସେଥିରୁ ମଧ୍ୟ ଆପଣ ମୁକ୍ତି ପାଇପାରନ୍ତି। ସ୍ୱାସ୍ଥ୍ୟ କ୍ଷେତ୍ରରେ ଆରୋଗ୍ୟତା ଲାଭ ହେବ। ବାଦ ବିବାଦରୁ ମଧ୍ୟ ଆପଣ ମୁକ୍ତି ପାଇବେ। କିନ୍ତୁ ରୋଜଗାର ଯାହା ଯେମିତି ଥିଲା, ପ୍ରାୟତଃ ସେମିତି ରହିବାର ସମ୍ଭାବନା ଏହି ସମୟରେ ରହିଛି। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିବା ବିଛା ରାଶିର ଫଳାଫଳ କିପରି ରହିବ। ବିଛା ରାଶିର ବ୍ୟକ୍ତିମାନଙ୍କ ପାଇଁ ପଞ୍ଚମ ସ୍ଥାନରେ ବୃହସ୍ପତିଙ୍କର ମାର୍ଗୀ ଚଳନ ରହିବ, ଯାହାଫଳରେ ବିଦ୍ୟାର୍ଥୀମାନଙ୍କ ପାଇଁ ସଫଳତାର ସମୟ ରହିବ। ପରୀକ୍ଷା କ୍ଷେତ୍ରରେ ସେମାନେ ଭଲ ପ୍ରଦର୍ଶନ କରିବେ। ଉଚ୍ଚଶିକ୍ଷା କ୍ଷେତ୍ରରେ ସଫଳତା ପ୍ରାପ୍ତି କରିବେ। ପୁତ୍ର ସନ୍ତାନର ସୁଖ ଆପଣଙ୍କୁ ପ୍ରାପ୍ତି ହୋଇପାରେ କିମ୍ବା ସନ୍ତାନ ସୁଖ ମଧ୍ୟ ଆପଣଙ୍କୁ ପ୍ରାପ୍ତି ହେବାର ଯୋଗ ରହିଛି। ଗର୍ଭଧାରଣ କରିବା ପାଇଁ ଅତ୍ୟନ୍ତ ଶୁଭ ସମୟ ଗୁଡ଼ିକ ଭୋଗ ହେବ। ଆପଣଙ୍କର ମାନ ସମ୍ମାନ ବୃଦ୍ଧି ପାଇବ। କାରବାର କ୍ଷେତ୍ରରେ ଉନ୍ନତି ଆସିବାର ସମ୍ଭାବନା ରହିଛି। ଏହା ସହିତ ଆକସ୍ମିକ ଭାବେ ରୋଜଗାର ମଧ୍ୟ କିଛି ବଢ଼ିବାର ସମ୍ଭାବନା ରହିଛି। ଆପଣଙ୍କ ପାଇଁ ଏସବୁ କ୍ଷେତ୍ରରେ ଅନେକ ଶୁଭତ୍ୱ ଫଳ ଗୁଡ଼ିକ ବୃଦ୍ଧି ପାଇବ। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିବା ଧନୁ ରାଶିର ଫଳାଫଳ କିପରି ରହିବ। ଧନୁ ରାଶିର ଚତୁର୍ଥ ସ୍ଥାନରେ ବୃହସ୍ପତିଙ୍କର ମାର୍ଗୀ ଚଳନ ରହିବ। ଆପଣଙ୍କ ରାଶିରେ ହଂସ ନାମକ ରାଜଯୋଗ ରହିବ, ଯାହାଫଳରେ ଗୃହ କାର୍ଯ୍ୟଗୁଡ଼ିକ ଆପଣଙ୍କର ତ୍ୱରାନ୍ୱିତ ହେବ। ଜମି ଜମା କିଣାକିଣି କରିବା ପାଇଁ ବହୁତ ଭଲ ସମୟ ରହିବ। ଯାନବାହନ କିଣାକିଣି କରିବା ପାଇଁ ବହୁତ ଭଲ ସମୟ ରହିବ। ରାଜନୀତି କ୍ଷେତ୍ରରେ ଆପଣ ସଫଳତା ପ୍ରାପ୍ତି କରିବେ। ଜନତାମାନଙ୍କର ସ୍ନେହ ଆଦର ମଧ୍ୟ ପ୍ରାପ୍ତି କରି ଆଗକୁ ବଢ଼ିବାର ସମ୍ଭାବନା ରହିଛି। ମାଆଙ୍କର ସୁଖ ବୃଦ୍ଧି ପାଇବ। ବନ୍ଧୁଙ୍କର ସୁଖ ମଧ୍ୟ ଏ ସମୟରେ ବଢ଼ିବାର ସମ୍ଭାବନା ରହିଛି। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିବା ମକର ରାଶିର ଫଳାଫଳ କିପରି ରହିବ। ମକର ରାଶିର ତୃତୀୟ ସ୍ଥାନରେ ବୃହସ୍ପତିଙ୍କର ମାର୍ଗୀ ଚଳନ ରହିବ, ଯାହାଫଳରେ ଆପଣଙ୍କ ଜୀବନରେ ଅନେକ ପରିବର୍ତ୍ତନ ଆସିବ। ଆପଣ ପରିଶ୍ରମୀ ହେବେ, ବିଭିନ୍ନ କାର୍ଯ୍ୟ କରିବାର କ୍ଷମତା ମଧ୍ୟ ଅର୍ଜନ କରିବେ। ଏହି ସମୟରେ ପ୍ରାୟତଃ ଦୂର ସ୍ଥାନକୁ ଯାତ୍ରାର ସୁଯୋଗ ପ୍ରାପ୍ତି ହେବ। ଲେଖାଲେଖି କ୍ଷେତ୍ରରେ ଛାତ୍ରଛାତ୍ରୀମାନେ ଭଲ ସଫଳତା ସୁଯୋଗ ମଧ୍ୟ ପ୍ରାପ୍ତି କରିବାର ଯୋଗ ରହିଛି ଏବଂ ଜବ୍ ଇତ୍ୟାଦି କ୍ଷେତ୍ରରେ ପରିବର୍ତ୍ତନ କରିବାର ସୁଯୋଗ କିମ୍ବା ବ୍ୟବସାୟ ବାଣିଜ୍ୟ ବା ଆପଣଙ୍କର କର୍ମରେ ପରିବର୍ତ୍ତନ କରିବାର ଅନେକ ସୁଯୋଗ ଏହି ସମୟରେ ପ୍ରାପ୍ତି କରିବେ। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିବା କୁମ୍ଭ ରାଶିର ଫଳାଫଳ କିପରି ରହିବ।
କୁମ୍ଭ ରାଶିର ଦ୍ୱିତୀୟ ସ୍ଥାନରେ ବୃହସ୍ପତିଙ୍କର ମାର୍ଗୀ ଚଳନ ରହିବ, ଯାହାଫଳରେ ଅଟକି ରହିଥିବା କାର୍ଯ୍ୟଗୁଡ଼ିକ ତ୍ୱରାନ୍ୱିତ ହେବ। ଶୁଭ ମାଙ୍ଗଳିକ କାର୍ଯ୍ୟକ୍ଷେତ୍ରରୁ ଆପଣଙ୍କୁ ସଫଳତା ପ୍ରାପ୍ତି ହେବ। ଏହି ସମୟରେ ଗୃହ ଆରମ୍ଭ, ଭୂମି ପୂଜା, ଗୃହ ପ୍ରତିଷ୍ଠା ଏବଂ ବିବାହ ଆଦି ଶୁଭ କର୍ମ ଗୁଡ଼ିକ କରିପାରିବେ। ଏହା ସହିତ କୁଟୁମ୍ବଜନଙ୍କ ସୁଖ ବୃଦ୍ଧି ପାଇବ। ଯେଉଁ ସବୁ ବାଦ ବିବାଦ ଲାଗି ରହୁଥିଲା, ତାହା ଦୂରୀଭୂତ ହେବ। ଆପଣଙ୍କର ଆର୍ଥିକ କ୍ଷେତ୍ରରେ ପୂର୍ବ ଅପେକ୍ଷା କିଛି ଉନ୍ନତି ଆସିବାର ସମ୍ଭାବନା ରହିଛି। ଆପଣଙ୍କର ରୋଜଗାର ମଧ୍ୟ କିଛି ବଢ଼ିବାର ସମ୍ଭାବନା ରହିଛି। ଏହି ସମୟରେ ଆପଣଙ୍କର ଘରକୁ ନୂତନ ସଦସ୍ୟଙ୍କର ଆଗମନ ମଧ୍ୟ ହୋଇପାରେ। ବିଶେଷ କରି ରୋଜଗାର କ୍ଷେତ୍ରରେ ଭଲ ସଫଳତା କୁମ୍ଭ ରାଶିର ବ୍ୟକ୍ତିମାନେ ପ୍ରାପ୍ତି କରିବେ। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିବା ମୀନ ରାଶିର ଫଳାଫଳ କିପରି ରହିବ। ଆପଣଙ୍କ ରାଶିରେ ବୃହସ୍ପତିଙ୍କର ଚଳନ ରହିବ। ସ୍ୱାସ୍ଥ୍ୟ କ୍ଷେତ୍ରରେ ଆରୋଗ୍ୟତା ଲାଭ ହେବ। ଆପଣଙ୍କ ରାଶିରେ ହଂସ ନାମକ ରାଜଯୋଗ ରହିବ, ଯାହାଫଳରେ ମାନ ସମ୍ମାନ, ଉଚ୍ଚ ପଦପଦବୀ ମଧ୍ୟ ଆପଣଙ୍କର ପରିଶ୍ରମ ଅନୁଯାୟୀ ଆପଣ ପ୍ରାପ୍ତି କରିପାରନ୍ତି। ସମୟ କିଛି ଷ୍ଟ୍ରଗଲ୍ ଅନ୍ୟାନ୍ୟ ଦିଗରୁ ରହିଲେ ମଧ୍ୟ ଶେଷ ପର୍ଯ୍ୟାୟରେ ବ୍ୟବସାୟ ବାଣିଜ୍ୟ ଠାରୁ ଆରମ୍ଭ କରି ପ୍ରତ୍ୟେକ କ୍ଷେତ୍ରରେ ଆପଣ ସୁଯୋଗ ପ୍ରାପ୍ତି କରିବା ସହିତ ସେଥିରେ ମଧ୍ୟ ଭଲ ପ୍ରଦର୍ଶନ ଗୁଡ଼ିକ କରିବେ। ଏହି ସମୟରେ ପ୍ରାୟତଃ ଘରକୁ ଯଦି ବିବାହ ପ୍ରସ୍ତାବ ଗୁଡ଼ିକ ଆସୁଛି, ଫାଇନାଲ୍ ହେବା ପାଇଁ ଅତ୍ୟନ୍ତ ଶୁଭ ସମୟ ରହିବ। ଏହା ସହିତ ଦାମ୍ପତ୍ୟ ଜୀବନରେ ସୁଖ ବଢ଼ିବ, କାରବାର କ୍ଷେତ୍ରରେ ଉନ୍ନତି ପ୍ରଗତି ଆସିବ, ପାରିବାରିକ ସୁଖ ଧୀରେ ଧୀରେ ବୃଦ୍ଧି ପାଇବାର ସମ୍ଭାବନା ରହିଛି। ବିଦ୍ୟାର୍ଥୀମାନେ ବିଦ୍ୟା କ୍ଷେତ୍ରରେ ଭଲ ପ୍ରଦର୍ଶନ କରିବେ। ଦର୍ଶକ ବନ୍ଧୁ, ଏ ତ ଥିଲା 12 ଗୋଟି ରାଶିର ଫଳାଫଳ ବୃହସ୍ପତିଙ୍କର ମାର୍ଗୀ ଚଳନକୁ ନେଇ। ଆଶା କରେ କାର୍ଯ୍ୟକ୍ରମଟି ଆପଣଙ୍କୁ ଭଲ ଲାଗିଥିବ। କାର୍ଯ୍ୟକ୍ରମ ସମ୍ପର୍କରେ ମତାମତ ଦେବେ। ଆଜି ତ ସମୟ ହେଇଗଲାଣି, ଆଜି ପାଇଁ ଏତିକି। ନମସ୍କାର, ଜୟ ଜଗନ୍ନାଥ, ଧନ୍ୟବାଦ।